ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ଆମର ସହଯୋଗୀ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ଏଯାବତ୍ ସହଯୋଗ କରି ଆସୁଥିଲେ ଦୀର୍ଘ 40 ମିନିଟ୍ ଧରି ଆପଣମାନଙ୍କୁ ଚନ୍ଦନ ପୁଷ୍କରିଣୀ, ଚନ୍ଦନ ମଣ୍ଡପ ଏବଂ ମହାପ୍ରଭୁ ବିଜେ କରିଛନ୍ତି ଚାପରେ। ଆহ, କି ସୁନ୍ଦର ଦୃଶ୍ୟ! ମଦନ ମୋହନ, ଭୂଦେବୀ, ଶ୍ରୀଦେବୀ, କେତେ ସୁନ୍ଦର ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ଦୋଳେଚ ଦୋଳ ଗୋବିନ୍ଦ, ଚାପେଚ ମଧୁସୂଦନ, ରଥେ ତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ଲଭ୍ୟତେ। ଯିଏ ଦର୍ଶନ କରିଥିବେ ଚାପରେ ମଧୁସୂଦନଙ୍କୁ, ଆଉ ତାଙ୍କର ପୁନର୍ଜନ୍ମ ନାହିଁ। ଚାମର ଧରିଛନ୍ତି, ହେ ପ୍ରଭୁ, ଆପଣଙ୍କ ନିର୍ଦ୍ଦେଶରେ ଚାମର ସେବା ଟିକେ ପାଇଛି, ଆପଣଙ୍କ ଯୋଗୁଁ ହିଁ ଏ ଅଧମ ଚାମର ସେବାର ଗୋଟିଏ ସେବା ପାଇଛି। ତେଣୁ ଆପଣ ଦୟା କରନ୍ତୁ, କୃପା କରନ୍ତୁ, ସେବାରେ ତ୍ରୁଟି ରହିଲେ ତ୍ରୁଟି ମାର୍ଜନା କରିବେ। ଚଂ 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 ଚନ୍ଦ୍ରହାସା ପୁଲକିତ ହୃଦୟା ଭକ୍ତ ଭକ୍ତି ପ୍ରସନ୍ନା, ୟଂ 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 ଯୋଗ ମାତା ୟଦି ଧୃତି ଜନନୀ ଲୋକ ଜିହ୍ୱା ପ୍ରବିଦ୍ଧା। କେତେ ସୁନ୍ଦର ଆଜି ଚନ୍ଦନ ଯାତ୍ରାରେ ମହାପ୍ରଭୁଙ୍କର ଚତୁର୍ଥ ଦିବସ, ଚନ୍ଦନ ଯାତ୍ରାର ଚତୁର୍ଥ ଦିବସ। ଚତୁର୍ଥ ଦିବସରେ ଯାହାଙ୍କର ହସ ଚନ୍ଦ୍ରତୁଲ୍ୟ ଏବଂ ଯାହାଙ୍କର ହୃଦୟ ଆନନ୍ଦିତ, ଆପଣ ଚନ୍ଦନ ଯାତ୍ରାରେ ହସ ମହାପ୍ରଭୁଙ୍କର ବାସ୍ତବରେ ଚନ୍ଦ୍ରତୁଲ୍ୟ। କାହିଁକି ଚନ୍ଦ୍ରତୁଲ୍ୟ? ଚନ୍ଦ୍ର ଶୀତଳ, ଚନ୍ଦନ ଶୀତଳ। ଧୀରେ ଧୀରେ ବିଜେ କରୁଛନ୍ତି, ଆପଣ ଦେଖୁଛନ୍ତି। ପଞ୍ଚସାଗର, ଯାହାଙ୍କୁ କୁହାଯାଏ ପଞ୍ଚ ମହାଦେବ, ପଞ୍ଚସାଗର, ନନ୍ଦା ଭଦ୍ରା ଲାଲ ଗୋଟିଏ ଦେଖୁଛନ୍ତି ଆପଣମାନେ, କେଡ଼େ ସୁନ୍ଦର ଭାବରେ ବୈରାଟିକା ବା ମହାପ୍ରଭୁଙ୍କର ଏଇ ଡଙ୍ଗା ବା ଯେଉଁ ଯାହାକୁ ଆପଣମାନେ ଚାପ ରଥ ସଦୃଶ, ଏମିତି ଭାରତବର୍ଷରେ କୌଣସି ସ୍ଥାନରେ ଦେଖିବାକୁ ପାଇବେନି ଡଙ୍ଗା ମହାପ୍ରଭୁଙ୍କର, ଏବଂ କାନ୍ଧରେ ବିଜେ ହେଇଯାଉଛନ୍ତି। କେତେ ସୌନ୍ଦର୍ଯ୍ୟମୟ ଦୃଶ୍ୟ! ଆପଣମାନେ ଦି ଜଣ ଧରିଛନ୍ତି ମହାପ୍ରଭୁଙ୍କୁ, ହାତରେ ବିଜେ କରି ନେଇଯାଉଛନ୍ତି, ତେଣୁ ହୃଦୟ ଆନନ୍ଦିତ ହେଇଯାଉଛି। ଚନ୍ଦନ ପୁଷ୍କରିଣୀ ଦେଖୁଛନ୍ତି ଆପଣ। ଭକ୍ତର ଭକ୍ତିରେ ଯିଏ ଆନନ୍ଦିତ ହୁଅନ୍ତି, ମହାପ୍ରଭୁ ଆନନ୍ଦ ହେଉଛନ୍ତି କେମିତି ନା ଭକ୍ତର ଭକ୍ତିରେ। ଭୂଦେବୀ ଶ୍ରୀଦେବୀ ବସିଛନ୍ତି ମଦନ ମୋହନଙ୍କ ପାଖରେ ଏବଂ ସନ୍ନ୍ୟାସୀ ମାନଙ୍କର ଧୈର୍ଯ୍ୟର ଯିଏ ହେଉଛନ୍ତି ମା ଭୂଦେବୀ ଶ୍ରୀଦେବୀ, ଯାହାଙ୍କର ଜିଭ ଚଞ୍ଚଳ ଶକ୍ତି ତତ୍ତ୍ୱରେ ଏବଂ ଯେ ସନ୍ତପ୍ତ ଭକ୍ତର କଥାରେ। ବେତ୍ରଧାରୀ ସେବକ, ପ୍ରତିହାରୀ ସେବକ ବେତ୍ର ଧରିଛନ୍ତି ଏବଂ ଯିଏ ଡଙ୍ଗ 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 ଡାକିନୀ ତ୍ୱಂ ଡମ୍ବରୁଧର ମୁଦା ବର୍ଦ୍ଧିତେ କାଲ ରୂପେ, ରଙ୍ଗ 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 ରକ୍ତବର୍ଣ୍ଣେ ରୁଧିର ମଣିମୟୀ ପାତୁ ମାଂ ଦେବୀ ଦୁର୍ଗେ। ଶକ୍ତି ତତ୍ତ୍ୱରେ ମା ଜୀବମାନଙ୍କୁ, ଭକ୍ତମାନଙ୍କୁ ଦୁର୍ଗମ ସମୟରେ ରକ୍ଷା କରିଥିବାରୁ ମା ମଧ୍ୟ ଦୁର୍ଗା ରୂପ ଧାରଣ କରନ୍ତି। ପଞ୍ଚ ମହାଦେବ ବିଜେ କରୁଛନ୍ତି, ପଞ୍ଚ ମହାଦେବ ପୁଣି ନରେନ୍ଦ୍ର ପୁଷ୍କରିଣୀରେ ଆପଣମାନେ ଦେଖୁଛନ୍ତି। ଆଜିର ଏ ଯାତ୍ରା ଆପଣମାନେ ଦେଖିବେ, ଏ ଯାତ୍ରା ବିଶେଷ ଭାବରେ ଅକ୍ଷୟ ତୃତୀୟା ପରେ, ଅକ୍ଷିମୁଠି ଅନୁକୂଳ ପରେ, ଅକ୍ଷୟ ପ୍ରାପ୍ତ ଅକ୍ଷୟ ପାତ୍ର ପ୍ରାପ୍ତି ପରେ ଏବଂ ସତ୍ୟଯୁଗର ଅୟମାରମ୍ଭର ଚତୁର୍ଥ ଦିବସରେ ଗଙ୍ଗା ପୃଥିବୀରେ ଧରାବତରଣ କରିବା ପରେ, ଯବଶସ୍ୟ ଉତ୍ପନ୍ନ ପରେ ଯାହା ମହାପ୍ରଭୁଙ୍କର ଆମେ ଦେଖୁଛେ ଯେଉଁ ଯାତ୍ରା, ଚନ୍ଦନ ଯାତ୍ରା, ଗ୍ରୀଷ୍ମ ପ୍ରବାହ ଯାତ୍ରା, ଶୀତଳ ଯାତ୍ରା, ନୌକା ବିହାର ଯାତ୍ରା, ନାବକେଳି ଯାତ୍ରା, ମାଣ୍ଡୁଅ ଭୋଗ ବା ପୁରୋଡ଼ଶ ଯାତ୍ରା, ଶ୍ରୀ ଜଗନ୍ନାଥଙ୍କର ମଣି ବିମାନ ଯାତ୍ରା, ହରିହର ମିଳନର ଯାତ୍ରା, ଶାକ୍ତ ଶୈବ ବୈଷ୍ଣବ ମିଳନର ଯାତ୍ରା, ରଥ ଖଳାର ଶୋଭାବର୍ଦ୍ଧନର ଯାତ୍ରା, ମହାପ୍ରଭୁଙ୍କ ତତ୍ତ୍ୱାବଧାନରେ ରଥ ନିରୀକ୍ଷଣର ଯାତ୍ରା, 42 ଦିନାତ୍ମିକା ଯାତ୍ରା ଏବଂ ଏଠି ଚନ୍ଦନ ଲାଗି ଯାତ୍ରା, ଜଳକେଳି ଯାତ୍ରା, ଚାପ ଯାତ୍ରା, ବୈରାଟିକା ଯାତ୍ରା, ବିଶେଷ ଭାବରେ ମହାପ୍ରଭୁଙ୍କର 21 ବେଶର ଯାତ୍ରା, ସର୍ବୋପରି ଚନ୍ଦନ ଯାତ୍ରାର ସିଧା ପ୍ରସାରଣ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ଆପଣମାନେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଦର୍ଶନ କରୁଛନ୍ତି ସନ୍ଧ୍ୟା ସମୟରେ ବା ରାତ୍ରି ସମୟରେ। 9:45 ହେଇଛି। ଇଏ ହେଉଛି ରାତ୍ରି ଚାପ। ଦିନ ଚାପ ସରିଯାଇଛି, ରାତ୍ରି ଚାପ ଧୀରେ ଧୀରେ କାତ ବର୍ତ୍ତମାନ ଧରିବା କାତ ରହିଛି। ଆପଣ ଦେଖନ୍ତୁ କାତ କେମିତି ବାଉଁଶ ଦିଟା ଯାକ ନାବ କେମିତି ଆଗକୁ ଆଗକୁ ଦୁଇ ଦୁଇଟି ନାବରେ ଇଏ ପ୍ରସ୍ତୁତି କରାଯାଇଛି, ଚାମର ଚାଲିଛି। ଆପଣ ଦର୍ଶନ କରୁଛନ୍ତି କେତେ ସୁନ୍ଦର ଦୃଶ୍ୟ। ତେଣୁ ଏଠି ଗୋଟିଏ କଥା ଅଛି, କୁହାଯାଏ କିମ୍ବଦନ୍ତୀ ଅନୁସାରେ ମହାପ୍ରଭୁ ନୀଳମାଧବଙ୍କୁ ଦେବତାମାନେ ଆସି ଗ୍ରୀଷ୍ମ ଉତ୍ତାପରୁ ରକ୍ଷା କରିବା ପାଇଁ ମହାପ୍ରଭୁଙ୍କ ଶରୀରରେ ଚନ୍ଦନ ଲେପନ କରୁଥିଲେ। ନୀଳମାଧବଙ୍କ କଥା, ଯାହା ସତ୍ୟ ଯୁଗର କଥା। ଧୀରେ ଧୀରେ ଅଗ୍ରସର ହେଲେ କିଏ ସେ ଚନ୍ଦନ ପୁଷ୍କରିଣୀରେ ଧୀରେ ଧୀରେ ଆଗକୁ ଆଗକୁ ଇଏ ବିରାଟ ବିଶାଳ କାୟ କାତ ଆପଣ ଦେଖୁଛନ୍ତି। ଯୋଉ ବାଉଁଶ, ଇଏ ବାଉଁଶ ସରଳ ଏବଂ ୟା ଅତି ଯାହାକୁ କାତ କୁହାଯାଏ। ପିଲାବେଳେ ପାଠ ପଢୁଥିଲେ ମନେ ପଡ଼ିଯାଉଛି, କାତ ଧରି ଧୀରେ ନାଉରି ନା ଦେଇଛି ମେଲି। କିନ୍ତୁ ଆଜି ଉତ୍ତରା ପବନ ଆଗକୁ ଦିଏ ତଲେଇ ଠେଲି। ଆଜି ଦକ୍ଷିଣା ପବନ ଆସୁଛି ଏବଂ ମହାପ୍ରଭୁ ନାବ କେଳିରେ ଚନ୍ଦନ ପୁଷ୍କରିଣୀରେ ନୌକା ବିହାର କରୁଛନ୍ତି। କି ସୁନ୍ଦର ଏ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଏଇ ଯେଉଁ ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି, ଅପରୂପ ଦର୍ଶନ। କାରଣ କ୍ରମେ ମଧୁଶେଷ ହୁଅନ୍ତେ ପ୍ରବେଶ ହୋଇଲା ଗ୍ରୀଷ୍ମ ସମୟ, କର ମାଳିକର ମହାଖରତର କମଳ କୁମାର ପରାୟ। କେତେ ସୁନ୍ଦର ଭାବରେ ଝୁରଝୁରି ଚନ୍ଦ୍ର ଉଦିଆ ବୋଲି କୁହାଯିବ ତାକୁ। ସୁନ୍ଦର ଭାବରେ ଆଗରେ ଆପଣ ଦେଖିଲେ ଇଏ ଯୋଉ ନାଲି ଚାପଟି ନନ୍ଦାଭଦ୍ରା ଭିତରେ ଇଏ ଯୋଉ ଚାପଟି ଆଗକୁ ଗଲା, ପଛରେ ମହାପ୍ରଭୁ ଗଲେ ମଦନ ମୋହନ, ଭୂଦେବୀ, ଶ୍ରୀଦେବୀ। ଆଶ୍ଚର୍ଯ୍ୟ ଲାଗିଲାନି? ଆଶ୍ଚର୍ଯ୍ୟ ହବାର କିଛି ନାହିଁ। କାହିଁକି ନା ମହାପ୍ରଭୁଙ୍କ ପହଣ୍ଡି ଯେତେବେଳେ ହୁଏ, ପ୍ରାକରେ ବଳଭଦ୍ରଙ୍କ ପହଣ୍ଡି ହୁଏ ତା ପୂର୍ବରୁ। ଅର୍ଥ କ'ଣ ନା ଭକ୍ତ ଆଗ, ପଞ୍ଚ ମହାଦେବ ଯାହାକୁ ପଞ୍ଚ ପାଣ୍ଡବ ବୋଲି କୁହାଯାଏ, ପଞ୍ଚ ପାଣ୍ଡବଙ୍କ ଦର୍ଶନ, ଏ ଦର୍ଶନ ଦେଖିଲେ ଭକ୍ତ ଆଗରେ ଭଗବାନ ପଛରେ। ଆପଣ ଦେଖନ୍ତୁ ଭଲ ଭାବରେ ସଦାବେଳେ। କାହିଁକି ଆବୋରି ଥାଏ ବେନି ପାସେ ତାର ଚରଣ ରେଣୁ ଆସେ। ସେଇଥିପାଇଁ ଶ୍ରୀଗୁଣ୍ଡିଚା ଯାତ୍ରାରେ ଭଗବାନଙ୍କ ପଛରେ ଭକ୍ତ ରହିଲା ବେଳେ ବାହୁଡ଼ା ଯାତ୍ରାରେ ଭକ୍ତ ପଛରେ ଭଗବାନ ଥାଆନ୍ତି। ଆଜି ଆପଣ କେତେ ସୁନ୍ଦର ଯାତ୍ରାଟି ଦେଖୁଛନ୍ତି। ନୌକା ବିହାର ଚାଲିଛି, ନୌକାରେ ଯାତ୍ରା କରୁଛନ୍ତି ମହାପ୍ରଭୁ, ନାବକେଳି କରୁଛନ୍ତି। ଏ ନାବକେଳିର କଥା ଏଠି କରମାଳିକର ମହାଖରତର କମଳ କୁମାର ପରାୟ କୋବିଦେ କି କହିବା ମହି ତପତ କରାଇଲା ନୃତ୍ୟ ପଥିକ ପଦକୁ ସଂଗ୍ରାମେ ଭୂମି ଅଶ୍ୱମତ। ଯେତେବେଳେ ବସନ୍ତ ଋତୁ ଶେଷ ହେଲା, ଗ୍ରୀଷ୍ମ ଋତୁ ପହଞ୍ଚିଲା, କରମାଳିକର ଅର୍ଥ ସୂର୍ଯ୍ୟ, ସୂର୍ଯ୍ୟଙ୍କ କିରଣ ଅତି ପ୍ରଖର ହେଲା, କମଳ କୁମାର ଅର୍ଥାତ୍ ଅଗ୍ନି ପ୍ରଖର ହେଲା, ମାନେ ଅଗ୍ନି ତୁଲ୍ୟ ହେବାକୁ ବସିଲା। ତେଣୁ ପୃଥିବୀ ଏତେ ତାତିଲା ଯେ ଯୁଦ୍ଧଭୂମିରେ ଘୋଡ଼ାମାନେ ନାଚିଲା ଭଳି ପଥିକମାନେ ପାଦ ପକେଇ ପକେଇ ଚାଲିଲେ। କେଦିନ ଶେଷରେ କେଦିନ କେଦିନ ଶେଷରେ ଦିନ କର କରେ ତାପ ପାଇ ଜଳେ ବୁଡ଼ଇ, କେ ମହାବିକଳେ ବସି ଶୀତ ସ୍ଥଳେ ଶୀତଳ ପବନ ଲୋଡ଼ଇ। ଆପଣ ଦେଖୁଛନ୍ତି ସିଧା ପ୍ରସାରଣରେ ଶ୍ରୀକ୍ଷେତ୍ରରେ ଚନ୍ଦନ ଯାତ୍ରା। ଯେଉଁମାନେ ମୋବାଇଲ ଧରିକି ଗେମ୍ ଖେଳୁଛନ୍ତି, ଦୟାକରି ଭାଇ କିଛି ସମୟ ପାଇଁ ବନ୍ଦ କରିଦେଇକି ଏ ନୀଳ ପୁଷ୍କରିଣୀକି ଆଗ ଦେଖନ୍ତୁ। ଗୋଟିଏ କଖାରୁ ମଞ୍ଜିରୁ ଇଏ ପୁଷ୍କରିଣୀ, ଗୋଟିଏ କଖାରୁ ମଞ୍ଜିରୁ। ଆପଣ ଚିନ୍ତା କରନ୍ତୁ, ଆମେ କୋଉଠି ଆଉ ମହାପ୍ରଭୁ କୋଉଠି, ଆମ କଥା କୋଉଠି, ଆମ ଗେମ୍ କୋଉଠି। ଆମେ ଯୋଉ ବସିକିରି ମୋବାଇଲରେ ଗେମ୍ ଖେଳୁଛେ, ସମୟକୁ ନଷ୍ଟ କରୁଛେ। ତେଣୁ ଏଇଠି ଗୋଟିଏ କଥା ଆପଣ ଦେଖୁଛନ୍ତି ସିଧା ପ୍ରସାରଣ ମାଧ୍ୟମରେ, କୋବିଦେ କେତେ କହିବା ଏ ପ୍ରସଙ୍ଗ, କେବଳ ଶୀତକାରକ ଦ୍ରବ୍ୟ ବିନୁ ଆନ ଲୋଡ଼ିଲା ନାହିଁ ଅଙ୍ଗ। କେବଳ ଶୀତକାରକ ଦ୍ରବ୍ୟ, କାରଣ କେହି ଲୋକ କେହି ବା ସୂର୍ଯ୍ୟ କିରଣରେ ସନ୍ତପ୍ତ ହୋଇ ଥଣ୍ଡା ଜାଗାରେ ବସି ଥଣ୍ଡା ପବନ ଖୋଜିବାକୁ ଲାଗିଲେ ବା ଶୀତଳ ପବନ। ଆଗକୁ ଆଗକୁ ଚାଲିଛି ଦୁଇଟି ହଂସ, ମରାଳ ମରାଳ ଦୁଇଟି ଆଗକୁ ଆଗକୁ ଭିଡ଼ି ନଉଛନ୍ତି। ପ୍ରତ୍ୟେକ ଯେମିତି ଦେଖିବେ ନନ୍ଦିଘୋଷ ରଥରେ ଯାଏ କଣ ନା ଘୋଡ଼ା, ତିନୋଟି ଯାକ ରଥରେ ଘୋଡ଼ା। ଏପଟେ ମହାପ୍ରଭୁ କି ସୁନ୍ଦର ଦେଖାଯାଉଛନ୍ତି। ଆହା ହେ ପ୍ରଭୁ, ସତରେ ତମେ ଏତେ ସୁନ୍ଦରିଆ ଠାକୁର, ଆଜି ରାଜାଧିରାଜ ବେଶ ହେଇଛ, 21 ବେଶ।
ପୁଣି 21 ବେଶ ଭିତରେ ତମେ ତ ବେଶପ୍ରିୟ ମାଧବ, କ'ଣ ବା ତୁମକୁ କହିବା? କିନ୍ତୁ ଏତିକି, ମହାପ୍ରଭୁ ଏପଟେ ପଞ୍ଚ ପାଣ୍ଡବ ମୃଣାଳ ଧରିଛନ୍ତି, ଖଣ୍ଡ ମୃଣାଳ ହଂସ। ଆପଣ ଦେଖୁଛନ୍ତି ହଂସ ମୁହଁରେ ଖଣ୍ଡ ମୃଣାଳ ମାନେ ପଦ୍ମନାଡ଼। ଏଇ ଯୋଉ ଧରିଛନ୍ତି ଆଗରେ, ଇଏ ସବୁ ଚିକିମିକି ପାଇଁ ନୁହେଁ। ହଂସ କ'ଣ କରେ? ଚାଲୁ ପୂର୍ବ ଅଙ୍ଗ ଢଳାଇ ବକି। ବକି ଯଦି ତାର ପୂର୍ବ ଅଙ୍ଗ ଢଳେଇ ଢଳେଇ ଚାଲେ, ତାହେଲେ ସିଏ କେବେ ହଂସ ହେଇଯିବନି। ତେବେ ସେ ମରାଳି ବୋଲାଇବ କି? ଜଗତେ କେବଳ ଜନେ ହସିବେ, ଏହା ତହୁଁ ଫଳ। ଆରେ ହଂସ ହଂସ, ବଗ ବଗ, ବଗକୁ କେବେ ହଂସ ସହିତ ତୁଳନା କରିବେନି। ବ୍ରହ୍ମାଙ୍କ ବାହନ ହଂସ, ବିଶ୍ୱକର୍ମାଙ୍କ ବାହନ ହଂସ, ଏଠାରେ ଆବଶ୍ୟକ ପଡ଼ିଛି ହଂସ। ତେଣୁ ଦେହ ଥଣ୍ଡା ପଦାର୍ଥ ଛଡ଼ା ଆଉ କିଛି ଲୋଡ଼ିଲା ନାହିଁ। ସମସ୍ତେ କ'ଣ କଲେ ନା ଏଇ ଶୀତ ଜନିତ ଦ୍ରବ୍ୟକୁ ଅନ୍ୱେଷଣରେ ରହିଲେ। ତେଣୁ ସମସ୍ତେ ଅନ୍ୱେଷଣ ରହି ଦେଖିଲେ ଯେ କ'ଣ କରାଯିବ ନା ମହାପ୍ରଭୁଙ୍କୁ ଆମେ ଚନ୍ଦନ ଲାଗି କରିବା ବା ଶୀତଳ ପ୍ରଦାନ କରିବା। ମହାପ୍ରଭୁ ଯେତେବେଳେ ଶୀତଳତା ଲାଭ କରିବେ, ସେତେବେଳେ ଆମେ ସମସ୍ତେ ଶୀତଳ ହେବା। ତେଣୁ ଦେବସ୍ନାନ ପୂର୍ଣ୍ଣିମା ଏହାର ଅନ୍ତିମ ଦିବସ, ଅର୍ଥ 42 ଦିନର ଅନ୍ତିମ ଦିନ ହେଉଛି ଦେବସ୍ନାନ ପୂର୍ଣ୍ଣିମା। ଚନ୍ଦନ ପୁଷ୍କରିଣୀ ଆପଣ ଦେଖୁଛନ୍ତି, ପାଣି ଗୁଡ଼ିକ ପୁରା ଏକଦମ କଳା ଦେଖାଯାଉଛି ରାତିରେ। ବାସ୍ତବରେ ସେ କଳା ନୁହେଁ, ନୀଳ, କିନ୍ତୁ ରାତ୍ରିର ରଙ୍ଗ କଳା, କିନ୍ତୁ ଏହା ଶୁକ୍ଳ ପକ୍ଷ, ଶୁକ୍ଳ ଅର୍ଥାତ୍ ଯାହା ଶୀତଳର ପ୍ରତୀକ। ତେଣୁ ଏଇଠି ଗୋଟିଏ କଥା ଆପଣମାନେ ଦେଖିବେ, ଦ୍ୱାଦଶ ଶତାବ୍ଦୀର ଅନ୍ତିମ ସମୟରେ ବା ଅନ୍ତିମ ଭାଗରେ ଗଜପତି ଚୋଡ଼ଗଙ୍ଗଦେବ ଜଗନ୍ନାଥଙ୍କ ଯେଉଁ ବଲ୍ଲଭ ବେଣ୍ଟ ପୋଖରୀ ପାଖରେ ଶ୍ରୀ ହନୁମାନ, ଯାହା ଚୁଡ଼ଙ୍ଗ ହନୁମାନ ଅଛନ୍ତି, ସେ ଚୁଡ଼ଙ୍ଗ ହନୁମାନଙ୍କ କର୍ତ୍ତୃତ୍ୱରେ ଚନ୍ଦନ ଯାତ୍ରା କରେଇଥିଲେ। ଇଏ ଗୋଟିଏ କଥା ଆସେ। ତେବେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର ନିର୍ମାଣ କାଳରୁ ନରେନ୍ଦ୍ର ପୁଷ୍କରିଣୀର ସୃଷ୍ଟି ହେଇନଥିଲା। ଆଉ ସେଥିପାଇଁ ଆପଣ ପଞ୍ଚତୀର୍ଥ କରିବାକୁ ଯେଉଁମାନେ ଆସନ୍ତି ଦେଖିବେ, ପଞ୍ଚତୀର୍ଥରେ ଗଣନା କରାଯାଏ ନାହିଁ। ଜନଶ୍ରୁତି ଅନୁସାରେ ଜଗନ୍ନାଥ ମହାପ୍ରଭୁଙ୍କର ଯାତ୍ରା ଉତ୍ସବ, ଏଇ ଯେଉଁ ଚନ୍ଦନ ଯାତ୍ରା ଉତ୍ସବ, ଜରକବର ଗ୍ରାମ ନିକଟସ୍ଥ ବିଶାଳ ପୁଷ୍କରିଣୀରେ ସମ୍ପନ୍ନ ହେଉଥିଲା। ଜରକବର ଗ୍ରାମ, ସେଇ ପୁଷ୍କରିଣୀଟି ଉତ୍ତର ପଶ୍ଚିମ ସୀମାରେ, ପୁଷ୍କରିଣୀର ଉତ୍ତର ପଶ୍ଚିମ ସୀମାରେ ଥିବା ଗୋଟିଏ ଗ୍ରାମରେ ଘଟୁଆରୀ ମାନେ ବାସ କରୁଥିଲେ। ଘଟୁଆରୀ ମହାପ୍ରଭୁଙ୍କର ଏକ ସେବା ସ୍ୱତନ୍ତ୍ର ଘଟୁଆରୀ ବାଜୁଛି ମହାପ୍ରଭୁଙ୍କ ଆଗରେ, ତେଲିଙ୍ଗି ବାଜା ବାଜୁଛି, ଡେମ୍ଫ ନାଗରା ବାଜା ଗୋଟିଏ ବାଦ୍ୟ, କାହାଳି ବିଜେ କାହାଳି। ମହାପ୍ରଭୁ ଯେତେବେଳେ ଯାଉଥିବେ ସେ ସମୟରେ କାହାଳି ବାଜୁଛି, ଆପଣ ଦର୍ଶନ କରୁଛନ୍ତି। ଏବଂ ସେଇ ଯେଉଁ ଗ୍ରାମବାସୀମାନଙ୍କର ଚନ୍ଦନ ଯାତ୍ରା ବିଶେଷ ବା ସମ୍ପର୍କ ଥିବାରୁ ତତ୍କାଳୀନ ରାଜା ସେ ଗ୍ରାମକୁ ଚନ୍ଦନପୁର ନାମରେ ନାମିତ କଲେ, ଯାହା ଅଧୁନା ଆପଣମାନେ ଚନ୍ଦନପୁର ବୋଲି ପୁରୀକୁ ଆସିଲା ବେଳେ କିଛି ବାଟ ପୂର୍ବରୁ ସାକ୍ଷୀଗୋପାଳ ଅତିକ୍ରମ କଲା ପରେ ସେ ଶ୍ରୀମନ୍ଦିର ଦର୍ଶନ କରିବାକୁ ଯେତେବେଳେ ଆସିବେ, ବାଟରେ ଚନ୍ଦନପୁର ଆପଣ ଅତିକ୍ରମ କରିବେ। ପରେ ବୀର ହରେକୃଷ୍ଣପୁର ଗ୍ରାମ ନିକଟସ୍ଥ ରାଣୀ ତଲାବ ଯେଉଁ ପୁଷ୍କରିଣୀଟି ଖୋଳାଯିବା ପରେ ଚନ୍ଦନପୁରର ଦୂରତ୍ୱକୁ ଦୃଷ୍ଟି ଆଗରେ ରଖି ଶ୍ରୀଜୀଉମାନେ ଚନ୍ଦନ ଯାତ୍ରା ରାଣୀ ତଲାବରେ କେତେ ବର୍ଷ ଥିଲେ, କୋଉଠି ନା ବୀର ହରେକୃଷ୍ଣପୁରରେ। ଆପଣ ଚିନ୍ତା କରନ୍ତୁ ମହାପ୍ରଭୁ କେମିତି ଏଠି ଏବେ ସତେ ଯେମିତି ଲାଗୁଛି ଜୀବନ ଆଜି ଧନ୍ୟ ହେଇଯାଉଛି। ତାପରେ ନରେନ୍ଦ୍ର ପୁଷ୍କରିଣୀ ଖନନ ପରେ ଅଦ୍ୟାବଧି ଶ୍ରୀମନ୍ଦିର ଠାରୁ ମାତ୍ର ଇଏ 1.5 କିଲୋମିଟରର ଅବଧି ଏବଂ ଏଇ 1.5 କିଲୋମିଟର ଦୂରତାରେ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଅନୁଷ୍ଠିତ କରାଯାଉଛି, ଆପଣମାନେ ଦର୍ଶନ କରୁଛନ୍ତି। ଏଇ ପୁଷ୍କରିଣୀକୁ ବିଦେଶାଗତ ଭକ୍ତମାନେ ଚନ୍ଦନ ତଲାବ ତଥା ଶ୍ରୀକ୍ଷେତ୍ରବାସୀମାନେ ଚନ୍ଦନ ପୋଖରୀ ବୋଲି କହିଥାନ୍ତି। ଚନ୍ଦନ ପୋଖରୀର ନାମ ନରେନ୍ଦ୍ର ପୋଖରୀ, ଏହାର ନାମ ମଧ୍ୟ ନରେନ୍ଦ୍ର ପୋଖରୀ। ଏ ନରେନ୍ଦ୍ର ପୋଖରୀ ଭିତରେ ମଧ୍ୟ କେତେ ଗୁଡ଼ିଏ କଥା ଅଛି। ଗୋଟିଏ ସମୟରେ ତତ୍କାଳୀନ ପୁରୀ ଜିଲ୍ଲାର ରଣପୁର ଇଷ୍ଟେଟ୍ ଥାଏ, ଯାହା ଉତ୍କଳ ଗଜପତି ମହାରାଜାଙ୍କର କରଦ ରାଜ୍ୟ, ଯେଉଁ ରଣପୁର ଇଷ୍ଟେଟ୍। ରଣପୁର ଆପଣମାନେ ସମସ୍ତେ ଜାଣିଛନ୍ତି, 16 କଳାରୁ ଗୋଟିଏ କଳା ରଣପୁର ଠାରେ। ତେଣୁ ସେ ସମୟରେ ଯିଏକି ପୁରୀ ଗଜପତି ରାଜାଙ୍କର ସେ ଥାନ୍ତି ମିତ୍ର ରାଜା, ସମ୍ପର୍କ ଅତି ସୁଦୃଢ଼। ଦୁଇଟି ଯାକ ଚାପ ଏ ନରେନ୍ଦ୍ର ପୁଷ୍କରିଣୀରେ ଆଗ ପଛ ହେଇ ଚାଲିଛନ୍ତି, ଚାଲିଛନ୍ତି ଆଗକୁ। ଚାପ ଖେଳନ୍ତି ରେ ନରେନ୍ଦ୍ର ମଧୁସୂଦନ, ଚାପ ଖେଳନ୍ତି ରେ ନରେନ୍ଦ୍ର ମଧୁସୂଦନ। ପଞ୍ଚ ପାଣ୍ଡବ ଯେ ସଙ୍ଗରେ ଅଛନ୍ତି ଦିଶେ କେଡ଼େ ଶୋଭାବନ, ଚାପ ଖେଳନ୍ତି ରେ ନରେନ୍ଦ୍ର ମଧୁସୂଦନ। ହେ ମଧୁସୂଦନମ ଜୟ ମଧୁସୂଦନମ ଜୟ ଜୟ ମଧୁସୂଦନମ, ହେ ମଧୁସୂଦନମ ଜୟ ମଧୁସୂଦନମ ଜୟ ଜୟ ମଧୁସୂଦନମ। କେଶବ କଂସାରୀ ହରି ବଳି ଦ୍ୱାରେ ବାମନମ। ମହାପ୍ରଭୁ ଦିନେ ବଳି ଦ୍ୱାରେ ବାମନ ହେଇ ପହଞ୍ଚି ଯାଇଥିଲେ। ଆଜି ଚାପ ଖେଳୁଛନ୍ତି ନରେନ୍ଦ୍ର ପୁଷ୍କରିଣୀ। କ'ଣ କହିବା ତାଙ୍କ ଲୀଳା। ତେଣୁ ସମ୍ପର୍କ ଯେତେବେଳେ ଖୁବ୍ ସ୍ନେହ ଆଉ ସୌହାର୍ଦ୍ଦ୍ୟପୂର୍ଣ୍ଣ ଥିଲା ଗଜପତି ମହାରାଜା ଏବଂ ରଣପୁର ରାଜାଙ୍କର, ତେଣୁ ରଣପୁର ଯେଉଁ ଗଡ଼ ରାଜା ହେଉଛନ୍ତି ନରେନ୍ଦ୍ର ଦେବ, ମହାପ୍ରଭୁଙ୍କର ସେ ଥିଲେ ପରମ ଭକ୍ତ। କେତେ ସୁନ୍ଦର 1 2 3 କାତ ଏପଟେ ଆଗକୁ ନେବା ପାଇଁ ଦେଖନ୍ତୁ, ପୁଣି ଏପଟୁ ଯାଉଛନ୍ତି ଆଗକୁ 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 ଚାଲୁଛନ୍ତି। ଯେଉଁ କାତ ଏପଟେ ଆଗକୁ ନେଇଗଲେ, ପୁଣି ମୋଡ଼ିବା ପାଇଁ ପୁଣି ଆଗକୁ। ଅର୍ଥାତ୍ ଏଠି ନାବିକମାନଙ୍କର କଥାକୁ ସେଦିନ ମନେ ପଡ଼ିଯାଏ ସେଇ ତ୍ରେତୟା ଯୁଗର କଥା। ମଝିରେ ନାବ ଚଲଉଥାନ୍ତି କୈବର୍ତ୍ତ। ଆରେ କୈବର୍ତ୍ତ, ଟିକେ ଡଙ୍ଗା ଆଣ, ଶୁଣିବାର ନାହିଁ। ଆରେ ତମେ କ'ଣ ଶୁଣୁନ, ତମକୁ ଶୁଭୁନି, ତମେ ଟିକେ ଡଙ୍ଗା ଆଣ, ଆମେ ଆର ପାରିକୁ ଯିବୁ। ନାଇଁ ନାଇଁ, ମୁଁ ଡଙ୍ଗା ନେଇପାରିବିନି। କାହିଁକି? ତମ ପାଦ ବାଜିକିରି ଗୋଟେ ପଥର ଅବଳା ହେଇଯାଇଛି, ମୁଁ ଆଉ ଯାଇପାରିବିନି। ନୌକା ନାୟିକା ହେଲେ ବୁଡ଼ିବ ଭେଳା, ବୃତ୍ତି ମୋ ପୋଷେ କୁଟୁମ୍ବ। ନା ତାହେଲେ ଆମେ ପୁଣି ପାରି ହବୁ କେମିତି? ତା ପୂର୍ବରୁ ତ ଯାହା ସବୁ କହିଛନ୍ତି ବଧିର ଠାରୁ ଆରମ୍ଭ କରି, କିନ୍ତୁ ସେଇଠି ଗୋଟିଏ କଥା କହିଲେ, ବସାଇ ନଦେବି ପାଦ ନ ଧୋଇ, ବସାଇ ନଦେବି ନାବ ନ ଧୋଇ ପାଦ, ପାଦ ନ ଧୋଇଲେ ମୁଁ ନାବରେ ବସେଇ ଦେବିନି। ଆଜି କୈବର୍ତ୍ତଙ୍କୁ ଆପଣମାନେ ଦେଖୁଛନ୍ତି ମହାପ୍ରଭୁ କେମିତି ପାରି କରୁଛନ୍ତି। କୈବର୍ତ୍ତ ମହାପ୍ରଭୁଙ୍କୁ ପାରି କରିବାକୁ କହିଲା ବେଳେ, ହେ ପ୍ରଭୁ ମତେ ମନୁଷ୍ୟ ଜନ୍ମରୁ ମୁକ୍ତି ଦିଅ। କିନ୍ତୁ ଆଜି ମହାପ୍ରଭୁ ମଧ୍ୟ କ୍ରୀଡ଼ା କରୁଛନ୍ତି କୈବର୍ତ୍ତ ସାଙ୍ଗରେ ଆବଶ୍ୟକ ପଡ଼ିଛି। ସେଦିନ କୈବର୍ତ୍ତ କହିଥିଲେ ମୁଁ ଗଙ୍ଗା ନଦୀ ପାରି ହେବି, ତୁ ମତେ ପାରି କରିବୁ। କୈବର୍ତ୍ତ କହିଲା ଆଜ୍ଞା ମୁଁ ପରା ଜାତି ଭାଇ, ଆପଣ ସଂସାରକୁ ପାରି କରନ୍ତି, ମୁଁ ନଦୀ ପାରି କରେ, ଭଲ କଥା ନୁହଁ ଇଏ। ତେଣୁ ଆପଣ କେତେ ସୁନ୍ଦର ଭାବରେ ଦେଖୁଛନ୍ତି ଧବଳ ବର୍ଣ୍ଣର କେତେ ସୌନ୍ଦର୍ଯ୍ୟମୟ ଇଏ ଚାପ। ତେଣୁ ଯେତେବେଳେ ନରେନ୍ଦ୍ର ରାଜା ଜଗନ୍ନାଥଙ୍କର ପରମ ଭକ୍ତ ଥିଲେ, ଏହି ସମୟରେ ଦିନେ ରଣପୁର ରାଜା ନରେନ୍ଦ୍ର ଦେବ ତାଙ୍କ ରାଜବାଟୀରେ ଟିକେ ବିଚରଣ କରୁଛନ୍ତି ରାଜ ଉଦ୍ୟାନରେ। ହଠାତ୍ ଗୋଟେ ବଡ଼ ଆଶ୍ଚର୍ଯ୍ୟ ଧରଣର କଖାରୁ ମଞ୍ଜିଟିଏ ପାଇଲେ। ଆପଣ ଜାଣିଛନ୍ତି କଖାରୁ ମଞ୍ଜି? କଖାରୁ ମଞ୍ଜି ବିଷୟରେ ଭଲ କଥା ଆସିଛି। କଖାରୁ ମଞ୍ଜି ବିଷୟରେ ହନୁମାନ ଗୋଟେ ଭଲ ଶିକ୍ଷା ଦେଇଛନ୍ତି। କଖାରୁ ମଞ୍ଜିରୁ ପୁଣି ଏ ନରେନ୍ଦ୍ର ପୁଷ୍କରିଣୀର ଉତ୍ପତ୍ତି, ଇଏ ବଡ଼ ଆନନ୍ଦର କଥା। ଆରେ କଖାରୁ ମଞ୍ଜି, କଖାରୁ ମଞ୍ଜି କେଡ଼େ ବଡ଼, ସିଏ ପୁଣି ଗୋଟେ ନରେନ୍ଦ୍ର ପୁଷ୍କରିଣୀରେ ପରିଣତ, ୟାର ଘଟଣା କ'ଣ, ୟା ପଛେ ରହସ୍ୟ କ'ଣ, ପୁଣି ତା ଦେହରେ ମହାପ୍ରଭୁ ଚାପ ଖେଳୁଛନ୍ତି। କିନ୍ତୁ ଯେତେବେଳେ କଖାରୁ ମଞ୍ଜିଟି ଦୃଷ୍ଟିଗୋଚର ହେଲା, ରାଜା ନରେନ୍ଦ୍ର ଦେବ ସେ କଖାରୁ ମଞ୍ଜିକୁ କୌତୂହଳ ପୂର୍ବକ ହାତରେ ଧରିଲେ, କାରଣ ସେ ଗୋଟେ ବଡ଼ ଆଶ୍ଚର୍ଯ୍ୟ ଧରଣ ଲାଗିଲା। ଜାଣିଲେ କଖାରୁ ମଞ୍ଜି, କିନ୍ତୁ ଏମିତି କଖାରୁ ମଞ୍ଜି ମୁଁ ତ କେବେ କୋଉଠି ଦେଖିନି। ତେଣୁ ସେ କ'ଣ କଲେ, ହାତରେ ଧରିଛନ୍ତି, ଭାବୁଛନ୍ତି। ଠିକ୍ ସେଇ ସମୟରେ ଜଣେ ଅତି ପ୍ରିୟ ଧନିକ ସର୍ବରାକାର ମହାରାଜା ନରେନ୍ଦ୍ର ଦେବଙ୍କ ଦର୍ଶନ ଅଭିଳାଷରେ ରାଜବାଟୀରେ ଆସି ପହଞ୍ଚିଲେ। ଆସିଛନ୍ତି ଆଉ ଯୋଉ ରାଜାଙ୍କ ପାଖକୁ ବଡ଼ ବଡ଼ ସେଠ ଏମାନେ ସମସ୍ତେ ତ ଆସନ୍ତି, ତେଣୁ ସେ ଆସିଛନ୍ତି। ଆସିବା ଭିତରେ ରାଜା ନରେନ୍ଦ୍ର ଦେବ କ'ଣ କଲେ ନା, ସର୍ବରାକାରଙ୍କୁ ଦେଖି ଯେତେବେଳେ ଦେଖିଲେ, କହିଲେ ଶୁଣ, ଆଜି ମୁଁ ତୁମକୁ ଗୋଟେ ଭଲ ଜିନିଷ ଦେବି। ଆଉ ଭଲ ଜିନିଷ ଆପଣ ଦେଖୁଛନ୍ତି କେତେ ଆଲୋକମାଳାରେ ସଜେଇଛି ନରେନ୍ଦ୍ର ପୁଷ୍କରିଣୀ, ଆଲୋକମାଳାରେ ସଜେଇଛି। ମହାପ୍ରଭୁ ଏଇଆ କୁହନ୍ତି, ମୋ ପାଇଁ ତୁ ପାଦେ ଆଗକୁ ଚାଲିକି ଦେଖ, ମୁଁ ତୋର ସମସ୍ତ ଚଲାପଥକୁ କୁସୁମିତ କରିଦେବି। ମହାପ୍ରଭୁଙ୍କର ଏ ପ୍ରତିଜ୍ଞା, ଖାଲି ସେମିତି କୁହନ୍ତିନି, ପ୍ରତିଜ୍ଞାବଦ୍ଧ ହିଁ ମହାପ୍ରଭୁ କୁହନ୍ତି। ମୋ ପାଇଁ ଥରେ କିଛି ଖର୍ଚ୍ଚ କରିକି ତ ଦେ, କାରଣ ଯେଉଁମାନେ ଆସୁଛନ୍ତି ବାହାରୁ ସେମାନେ ତ ଖର୍ଚ୍ଚ କରୁଛନ୍ତି ନା, ସେ ଖର୍ଚ୍ଚ ପୁଣି ସେମାନଙ୍କ ପାଖକୁ ଆସୁଛି କୋଉଠି? ମହାପ୍ରଭୁ ଏଇଆ କୁହନ୍ତି, ମୋ ପାଇଁ ତୁ କିଛି ଖର୍ଚ୍ଚ କରିକି ତ ଦେଖ, କୁବେରର ଭଣ୍ଡାର ଖୋଲି ନ ଦେବି ତ ମୋତେ ତୁ କହିବୁ। ଆଉ ବାସ୍ତବରେ ସେ କେତେ ସୁନ୍ଦର ଆଲୋକମାଳା, ଆଲୋକ ଗୁଡ଼ିକ ବିଚ୍ଛୁରିତ ହୋଇ ପଡୁଛି ଜଳରେ। ଜଳ ଯାହା ରସର ପ୍ରତୀକ, ଇଏ ଏକ ସ୍ୱତନ୍ତ୍ର ଜଳ କ୍ରୀଡ଼ା। ଜଳ ଯାହାକୁ ଯିଏ ସମସ୍ତଙ୍କର ପାଦ ଧୌତ କରିଦିଏ ଏବଂ ଅହଙ୍କାର ଶୂନ୍ୟ, ବିକାର ଶୂନ୍ୟ। ତେଣୁ ଯେତେବେଳେ କହିଲେ ମୁଁ ତୁମକୁ ଗୋଟିଏ ଭଲ ଜିନିଷ ଉପହାର ଦେବି, ଆପଣ ଦେଖୁଛନ୍ତି ନନ୍ଦା ଆଉ ଭଦ୍ରା, ବାহ, ହଂସ ଯେମିତି ପକ୍ଷ ମେଲେଇକି ଚାହୁଁଛନ୍ତି, ଚାଲିଛନ୍ତି ଆଗକୁ, ଟାଣି ନେଉଛନ୍ତି। ଚନ୍ଦ୍ର ଉଦିଆ ଜଳୁଛି, ଆଗକୁ ଆଗକୁ ଭାସି ଚାଲୁଛନ୍ତି ଡଙ୍ଗା। ତେବେ ଭଲ ଜିନିଷ ଦବା କହିବାକୁ ଯେତେବେଳେ କହିଲେ ମୁଁ ଦେବି, ଦେବି କ'ଣ, ତମେ ନିଅ। ଦେଖିଲେ ହାତରେ, ଇଏ କଖାରୁ ମଞ୍ଜି ନାରେ, ଇଏ କଖାରୁ ମଞ୍ଜିଟିକୁ ଜଗନ୍ନାଥଙ୍କ ନାଁରେ ପୋତି ଦବ, ଆଉ ଯାହା ଫଳିବ ତା ଠାକୁରଙ୍କୁ ଦେଇଦବ। ଆଉ ଶୁଣ, ବିଶ୍ୱାସ ରଖ, ସୁଫଳ ମିଳିବ। ମହାପ୍ରଭୁଙ୍କ ଉପରେ ଯିଏ ବିଶ୍ୱାସ ରଖିଛନ୍ତି, ଏକ ଆଶା, ଏକ ଭରସା, ଏକ ବିଶ୍ୱାସ, ମହାପ୍ରଭୁ ନିଶ୍ୱାସ ପ୍ରଶ୍ୱାସ ଥିବା ପର୍ଯ୍ୟନ୍ତ କେବେ ତାକୁ ଛାଡ଼ନ୍ତି ନାହିଁ। ନରେନ୍ଦ୍ର ପୁଷ୍କରିଣୀର ଜଳ ପୁରା ସୁନେଲି ରଙ୍ଗ ପାଲଟି ଗଲାଣି। ଆପଣ ସିଧା ପ୍ରସାରଣରେ ଦେଖୁଛନ୍ତି, ଜୟ ଜଗନ୍ନାଥ ଟିଭିରେ ଦେଖୁଛନ୍ତି, ଘରେ ବସିକି ଦେଖୁଛନ୍ତି। ଇଏ ଚାପ ଯାତ୍ରା ଯେଉଁମାନେ ଦର୍ଶନ କରିବାକୁ ଆସି ନ ପାରୁଛନ୍ତି, ସତେ ଯେମିତି ମଝିରେ ଗୋଟିଏ କଇଁଚ, ଅନେକ କଇଁଚ, ମୀନ, କମଠ, ମଗର, ଉରଗ, ଦାଦୁର, ଏମାନେ ସମସ୍ତେ ଆନନ୍ଦ ଉପଲବ୍ଧି କରୁଛନ୍ତି। ଚାରିଖାନି ଜୀବଙ୍କୁ ମହାପ୍ରଭୁ ଉଦ୍ଧାର କରନ୍ତି କେମିତି? ଏଇ ଜଳକେଳି, ଜଳ କ୍ରୀଡ଼ା, ନାବ କ୍ରୀଡ଼ାରେ ମହାପ୍ରଭୁ ଉଦ୍ଧାର କରିଥାନ୍ତି। ସେତୁବନ୍ଧରେ, ତ୍ରେତୟା ଯୁଗରେ ସେତୁବନ୍ଧ ମହାପ୍ରଭୁ ଉଦ୍ଧାର କରିଛନ୍ତି। ସତ୍ୟ ଯୁଗରେ ସମୁଦ୍ର ମନ୍ଥନ, ଅନ୍ୟ ଜୀବମାନେ ମଧ୍ୟ ଉଦ୍ଧାର। ତେଣୁ ଆଜି କଳି ଯୁଗରେ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଅବସରରେ ଇଏ ଜଳଚରମାନେ ମଧ୍ୟ ଏଠି ମୁକ୍ତି ପାଉଛନ୍ତି। ତେବେ ଯେଉଁ ସର୍ବରାକାର ଥିଲେ, ଅତ୍ୟନ୍ତ ଆଗ୍ରହର ସହିତ ସେ ମଞ୍ଜିଟିକୁ ନେଲେ, ନିଜ କାନିରେ ଆଗ ବାନ୍ଧିଲେ। କାନିରେ ବାନ୍ଧିବା, ଆମ ମା ମାନଙ୍କ ଗୋଟେ ଏଇ କାନିରେ ଗଣ୍ଠି ପଡ଼ିଲା, କାନିରେ ଗଣ୍ଠି ପଡ଼ିଲା। ମୁଁ କାନି ଦେଖ, କାନିରେ ଗଣ୍ଠି ପକେଇଲି। ସିଧା ପ୍ରସାରଣ ଶ୍ରୀକ୍ଷେତ୍ର ଚନ୍ଦନ ଯାତ୍ରା। ଚନ୍ଦନ ଶୀତଳର ପ୍ରତୀକ। କାନିରେ ବାନ୍ଧିଲେ ଏବଂ ଅନ୍ୟାନ୍ୟ ସବୁ କଥୋପକଥନ ସରିଲା। ଯେତେବେଳେ କଥୋପକଥନ ସରିଲା, ନିଜ ଘରକୁ ଫେରିଲେ। କିଏ ସେ? ରଣପୁର ରାଜା, କରଦ ରାଜା, ଗଜପତି ମହାରାଜାଙ୍କର କରଦ ରାଜା ନରେନ୍ଦ୍ର ଦେବ ଘରକୁ ଫେରିଲା। ସର୍ବରାକାର ନରେନ୍ଦ୍ର ଦେବଙ୍କ ଠାରୁ ଗୋଟିଏ ମଞ୍ଜି। ଏପଟେ ଦେଖୁଛନ୍ତି ଆପଣମାନେ କେଡ଼େ ସୁନ୍ଦର ଭାବରେ ଦୀପି ଦାଣ୍ଡି, ପୋଖରୀ ମଝିରେ ଦୀପି ଦାଣ୍ଡି। ଇଏ ମଧ୍ୟ ସ୍ଥାନ ଦୀପି ଦାଣ୍ଡି, ଯାହାକୁ ଆପଣ ଦେଖୁଛନ୍ତି ମଧ୍ୟସ୍ଥଳୀ ପୋଖରୀର। ଇଏ ଚତୁଃପାର୍ଶ୍ୱରେ ସନ୍ତରଣ ହଂସ, ସନ୍ତରଣ ରତ ହଂସମାନେ ମହାପ୍ରଭୁଙ୍କ ଚାପକୁ ଆଗକୁ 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 ଟାଣି ନେଉଛନ୍ତି। ଯଦିଓ ଏଠି କାତ ମରା ଚାଲିଛି, କାତ ସମସ୍ତେ କାତ ମାରୁଛନ୍ତି, କିନ୍ତୁ ଏଠି ହଂସ ଦୁଇଟି, ଅର୍ଥ ଏଠି ଜଡ଼କୁ ଚେତନ କରିବାରେ ଭକ୍ତ ବହୁ ଉର୍ଦ୍ଧ୍ୱରେ। ସେଇଥିପାଇଁ ମହାପ୍ରଭୁ ଭଗବାନ ଶ୍ରୀରାମ ସମସ୍ତଙ୍କୁ ଯାହା ବର ଦେଲେ ଦେଲେ, କିନ୍ତୁ ଭରତଙ୍କୁ ଧରେଇ ଦେଲେ କଠଉ। ସମସ୍ତେ ଆଶ୍ଚର୍ଯ୍ୟ ହେଲେ, ଭରତ ଆସିଥିଲେ ପ୍ରଭୁଙ୍କୁ ଫେରେଇ ନେବାକୁ, କିନ୍ତୁ ତାଙ୍କୁ ଦେଲେ କ'ଣ? କଠଉ ହଳେ ଦେଇଦେଲେ। କିନ୍ତୁ ପ୍ରଭୁ କହିଲେ, ଭରତ ମୋର ଏଭଳି ଭାଇ ଯିଏ ଜଡ଼ରେ ଚେତନକୁ ଦେଖିପାରେ। ଲୋକ ଚେତନରେ ବି ଜଡ଼କୁ ଦେଖିପାରନ୍ତିନି। ତେଣୁ ହଂସ ଦୁଇଟି ଜଡ଼ ହେଲେ ମଧ୍ୟ ସତେ ଯେମିତି ଚେତନ ସଦୃଶ ଆପଣମାନଙ୍କୁ ଦୃଶ୍ୟମାନ ହେଉଛନ୍ତି। ଦୁଇଟି ଯାକ ଧଳା ହଂସ, ମୋତି ଖାଇବେ ଏମାନେ, ତାଙ୍କ ଖାଦ୍ୟ ମୋତି। ବ୍ରହ୍ମାଙ୍କ ବାହନ, ବିଶ୍ୱକର୍ମାଙ୍କ ବାହନ, ସରସ୍ୱତୀଙ୍କ ବାହନ। ଏଠି ହଂସ କଥା ଅନେକ କଥା ଆସିଛି। ତେଣୁ ଯେତେବେଳେ ସର୍ବରାକାର ସେ ମଞ୍ଜିଟିକୁ ନେଇକି ପୋତି ଦେଲେ ତାଙ୍କ କ୍ଷେତରେ, ସେ ଗଛ ହେଲା। ଆଉ ସେ କଖାରୁ ଗଛର ଆୟୁ ହେଲା କେତେ? ଦୀର୍ଘ 5 ବର୍ଷ। 5 ବର୍ଷ ପର୍ଯ୍ୟନ୍ତ ସେ କଖାରୁ ଗଛ ବଞ୍ଚିଲା। ଆପଣ ଚିନ୍ତା କଲେ, ଆମେ ଖରା ଦିନରେ କଖାରୁ ଲଗେଇବା, କଖାରୁ ଲଗେଇ ସାରିଲା ପରେ ସେ ବର୍ଷଟି ସରିଲା, ତାପରେ ଆମେ ପୁଣି ଧାନ ଚାଷ କରିବା କି ଯାହା କରିବା।
କିନ୍ତୁ ଇଏ କଖାରୁ ଏମିତି ଲାଗିଲା ଯେ ସେ 5 ବର୍ଷ ପର୍ଯ୍ୟନ୍ତ ଫଳି ଚାଲିଲା, ଫଳି ଚାଲିଲା, ଫଳି ଚାଲିଲା। ସେଥିରୁ ଯେଉଁ କଖାରୁ ଉତ୍ପନ୍ନ ସବୁ ହେଲା, ତାକୁ ବିକ୍ରୟ କରାଗଲା। ବିକ୍ରୟ କଲା ପରେ ଲବ୍ଧ ଧନ ଯାହା ମିଳିଲା, ତତ୍କାଳୀନ ସମୟରେ ଲକ୍ଷାଧିକ ଟଙ୍କା ହେଲା। ଏମିତି ବି କୁହାଯାଏ, ସେ କଖାରୁ ଯିଏ ନେଇଛନ୍ତି, ଯେଉଁମାନେ ସେ ସମୟରେ ଖାଇଛନ୍ତି, କି ସ୍ୱାଦ। ଯେତେବେଳେ ଲକ୍ଷାଧିକ ଟଙ୍କା ହେଲା, ସର୍ବରାକାର କ'ଣ କଲେ ନା ସେ ସମସ୍ତ ଟଙ୍କା ଧରି ଶ୍ରୀ ଜଗନ୍ନାଥଙ୍କୁ କେମିତି ପ୍ରଦତ୍ତ ହବ ଏଇ କଥା ଚିନ୍ତା କରି ରଣପୁର ରାଜାଙ୍କ ନିକଟକୁ ଗଲେ। ରଣପୁର ରାଜାଙ୍କ ପାଖକୁ ଆସିଗଲେ। ରଣପୁର ରାଜାଙ୍କ ପାଖକୁ ଯେତେବେଳେ ଆସିଗଲେ, ରାଜା ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, କ'ଣ ଘଟଣା କ'ଣ? କଖାରୁ ମଞ୍ଜିରୁ ଏତେ ପଇସା? ଇଏ ମଝିରେ ଆପଣ ଦେଖୁଛନ୍ତି ସବୁ ଟିକେ ଲାଇଟ୍ରେ ଯେତେ ସବୁ ଜଳ ଉର୍ଦ୍ଧ୍ୱଗାମୀ ହୁଏ, ଆଜି ଟିକେ ଦିନ ଚାପ ବେଳେ ବଢ଼ିଆ ଦେଖାଯାଏ, ସନ୍ଧ୍ୟା ହେଇ ଆସିଥାଏ। ତେଣୁ ତଥାପି ଜଳ ଏଥିରେ ଅନେକ ଜଳ ଅଛି, ବହୁ ଗଭୀର ଜଳ। ବିତଳକୁ ଆଲିଙ୍ଗନ କରି ଜାହ୍ନବୀ ଶୋଭନ, କାରଣ ଜାହ୍ନବୀ ଧରାବତରଣ କରିଛନ୍ତି ଗଙ୍ଗା ମହାପ୍ରଭୁଙ୍କ ପାଦରୁ, ଶଙ୍କରଙ୍କ ଜଟାରୁ ଏବଂ ପୃଥିବୀର ବକ୍ଷସ୍ଥଳରେ। ତେଣୁ ଅକ୍ଷୟ ତୃତୀୟା ପରେ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା। ତେବେ ଯେତେବେଳେ ସର୍ବରାକାର ନେଇକି ସେ ଲକ୍ଷାଧିକ ଟଙ୍କା ପହଞ୍ଚିଲେ, ସେ ବିକ୍ରି ଲବ୍ଧ ଅର୍ଥ ଏବଂ ସର୍ବରାକାରଙ୍କୁ ସାଙ୍ଗରେ ଧରି ଆସିକି ନରେନ୍ଦ୍ର ଦେବ ଗଜପତିଙ୍କ ପାଖରେ ପହଞ୍ଚିଲେ। ଗଜପତିଙ୍କ ପାଖରେ ଯେତେବେଳେ ପହଞ୍ଚିଲେ, କୁହାଯାଏ ସେଇ ଅର୍ଥରେ ଗୋଟିଏ ପୁଷ୍କରିଣୀ ଖୋଳାଗଲା। ପୁଷ୍କରିଣୀ ଖୋଳାଗଲା ପୁଣି ଏମିତି, ଯେତିକି କ୍ଷେତ୍ରରେ କଖାରୁ ଗଛ ମାଡ଼ିଥିଲା, କୁହାଯାଏ ପୁଷ୍କରିଣୀ ଏବଂ ତାର ଚତୁଃପାର୍ଶ୍ୱ ସୀମାର କ୍ଷେତ୍ରଫଳ ପ୍ରାୟତଃ ସେତିକି। ସେ ଆଉ କେହି ନୁହେଁ, ସେ ପୁଷ୍କରିଣୀ ବା ସେ ପୋଖରୀ ଆଉ କେହି ନୁହେଁ, ସେ ହେଉଛି ଏଇ ନରେନ୍ଦ୍ର ପୋଖରୀ ବା ଏଇ ନରେନ୍ଦ୍ର ପୁଷ୍କରିଣୀ, ଯେଉଁଠାରେ ମହାପ୍ରଭୁ ଚନ୍ଦନ ଚାପ ବା ଚାପ ଖେଳୁଛନ୍ତି, କ୍ରୀଡ଼ା କରୁଛନ୍ତି, ନାବକେଳି କରୁଛନ୍ତି। ନାବକେଳିରେ ଜଗନ୍ନାଥ ଦୋଳେଚ ଦୋଳ ଗୋବିନ୍ଦ, ଚାପେଚ ମଧୁସୂଦନ। ତେଣୁ ମହାପ୍ରଭୁଙ୍କର ଚାପ ଯାତ୍ରା ସବୁଠାରୁ ଅଧିକ ଦିନର ଅବଧିର ଯାତ୍ରା। ତେବେ ଐତିହାସିକ ଯଦି ଆପଣ ଦେଖିବେ, ପ୍ରାଚୀନ ଉତ୍କଳ ପ୍ରଥମ ଖଣ୍ଡ 252 ପୃଷ୍ଠାକୁ ଯଦି ଦୃଷ୍ଟିପାତ କରିବେ, ତାହେଲେ ଐତିହାସିକ ତଥ୍ୟ ଅନୁଯାୟୀ ଗଙ୍ଗବଂଶ ରାଜା ଭାନୁ ନରସିଂହ ଦେବ ତାଙ୍କ ସମୟରେ ଖ୍ରୀଷ୍ଟାବ୍ଦ 1204ରୁ 1209 ସମୟରେ ନରେନ୍ଦ୍ର ପୁଷ୍କରିଣୀଟି ଖନନ ହୋଇଥିଲା ଏବଂ ନଖପୋଷୀ ନରେନ୍ଦ୍ର ମହାପାତ୍ର ଏହାଙ୍କ ପାତ୍ର ଥିଲେ, ତାଙ୍କ ନାମରେ ମଧ୍ୟ ନରେନ୍ଦ୍ର ପୁଷ୍କରିଣୀ ନାମିତ ହୋଇଥିଲା। କଥା ଅନେକ ପ୍ରକାର ଆସେ। ମାଦଳା ପାଞ୍ଜି ଡକ୍ଟର ବିଷ୍ଣୁମୋହନ ଦାସଙ୍କ ମତରେ, ଐତିହାସିକ ବିଷ୍ଣୁମୋହନ ଦାସ କୁହନ୍ତି, ନରେନ୍ଦ୍ର ପୁଷ୍କରିଣୀ ତ୍ରୟୋଦଶ ଶତାବ୍ଦୀରେ ରାଜା ଭାନୁ ନରସିଂହ ଦେବଙ୍କ ପାତ୍ର ନରେନ୍ଦ୍ର ମହାପାତ୍ରଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା। ଏ ବିବରଣୀ ମାଦଳା ପାଞ୍ଜିରୁ ଉଦ୍ଧୃତ ବୋଲି ଡକ୍ଟର ଦାସ ମତ ଦେଇଛନ୍ତି। ଯେଉଁଠି ମହାପ୍ରଭୁ ଚାପ ଖେଳୁଛନ୍ତି, ଖେଳି ଖେଳି ଆସିକିରି ପହଞ୍ଚିଗଲେଣି ଯଥାସ୍ଥାନରେ। ଯଥାସ୍ଥାନରେ ମହାପ୍ରଭୁ ଆସିକି ପହଞ୍ଚିଗଲେଣି। ଇଏ କେତେ ସୌନ୍ଦର୍ଯ୍ୟମୟ ଦୃଶ୍ୟ। ଆଗରେ ମହାପ୍ରଭୁ ଯାଇଥିଲେ ପଞ୍ଚପାଣ୍ଡବ ଆଗ ବାହାରିକି, ପୁଣି ଇଏ ଆସିକି ଆଗକୁ ଆଗକୁ ଆସୁଛନ୍ତି, ଆଗକୁ ଆଗକୁ ଚାଲିଛି ଯାତ୍ରା ମହାପ୍ରଭୁଙ୍କର ଇଏ ଚନ୍ଦନ ଯାତ୍ରା। କେତେ ସୌନ୍ଦର୍ଯ୍ୟମୟ ଦୃଶ୍ୟ ବାସ୍ତବରେ। ଅବଶ୍ୟ ଭକ୍ତ କମ୍ ଅଛନ୍ତି ଏବେ, କାରଣ ଦିନ ଚାପରେ ଟିକେ ଅଧିକ ଭକ୍ତ ଥାଆନ୍ତି ଏବଂ ରାତ୍ରି ଚାପ ସମୟରେ ଟିକେ ଭକ୍ତଙ୍କ ସଂଖ୍ୟା କମି ଆସିଥାଏ। ତଥାପି ଭକ୍ତମାନେ ଭଲ ଭରପୁର ଆନନ୍ଦ ଉପଲବ୍ଧି କରୁଛନ୍ତି। ତେଣୁ ଏଇଠି ଗୋଟିଏ କଥା ଆସିଛି କ'ଣ ନା, ଆଉ ଗୋଟିଏ ମତରେ ଗଜପତି କପିଳେନ୍ଦ୍ର ଦେବଙ୍କ ଭ୍ରାତୃପୁତ୍ର ଯିଏକି ଭାନୁଦେବ ବା ଯାହାକୁ ରାଘବେନ୍ଦ୍ର କୁହାଯାଏ, ରାଘବେନ୍ଦ୍ର ନରେନ୍ଦ୍ର ମହାପାତ୍ର ଇଏ ପୁଷ୍କରିଣୀକି ଖନନ କରାଇଥିଲେ ବୋଲି ଇଏ ମଧ୍ୟ ଗୋଟିଏ କଥା ଆସେ। ମହାପ୍ରଭୁଙ୍କ ପାଖରେ ପ୍ରଦୀପ କେତେ ସୁନ୍ଦର ଭାବରେ ଆପଣମାନେ ଦର୍ଶନ କରୁଛନ୍ତି ଏବଂ ଏଠି ପାହାଚ ଗୁଡ଼ିକ ଅତି ସୌନ୍ଦର୍ଯ୍ୟମୟ। ପାହାଚ ଦେଖୁଛନ୍ତି କେତେ ସୁନ୍ଦର ଦେଖାଯାଉଛି ପାହାଚ ମହାପ୍ରଭୁ ନୌକା ବିହାରରେ। ତେଣୁ ଗଜପତି କପିଳେନ୍ଦ୍ର ଦେବଙ୍କ ଭାଇ ନରେନ୍ଦ୍ର ଦେବ ନିଜର 14 ପୁଅଙ୍କ ସହିତ ରଣକ୍ଷେତ୍ରରେ ପ୍ରାଣ ହରାଇଥିବାରୁ ତାଙ୍କ ନାମରେ ନରେନ୍ଦ୍ର ପୁଷ୍କରିଣୀ ଖୋଳାଯିବା ଏବଂ ନିଜ ପତ୍ନୀ କାଳିନ୍ଦୀ ଦେବୀ, ଯାହାଙ୍କୁ ପାଟ ମହାଦେଇଙ୍କ ନାମରେ ଏକ ଘାଟ ଏବଂ 14 ପୁଅଙ୍କ ନାମରେ ଚନ୍ଦନ ପୋଖରୀରେ 14 ଘାଟ କରାଗଲା। ସେହି ସମୟଠାରୁ ଇଏ ଯାତ୍ରାର ପରିସର ମଧ୍ୟ ବୃଦ୍ଧି ପାଇଲା ବୋଲି ଇଏ ମଧ୍ୟ ମତ ଆସେ। ତେଣୁ ଏଠି ଗୋଟିଏ କଥା, ସତ କଥା କହିବାକୁ ଗଲେ, ମହାପ୍ରଭୁଙ୍କ କଥାରେ ଯେଉଁଠି ଭୂଗୋଳ ମିଳେନି ସେଠି ତ ଇତିହାସ ନୀରବ, କିନ୍ତୁ ଇତିହାସରେ ଅନେକ ପ୍ରକାର ମତ ମଧ୍ୟ ଆସିଥାଏ। ତେବେ ଗୋଟିଏ କଥା ଆସିଛି କ'ଣ, ଏଠି ଏକ ଶ୍ରେଷ୍ଠ ରୋଚକ କଥା ଇତିହାସରେ ଦ୍ୱାଦଶ ଶତାବ୍ଦୀ ଗଙ୍ଗବଂଶ ସମୟରୁ ଆରମ୍ଭ ଚନ୍ଦନ ଯାତ୍ରାର କଥା ଆସେ। ଗଜପତି ଚୋଡ଼ଗଙ୍ଗଦେବ ଜଗନ୍ନାଥ ବଲ୍ଲଭର ବେଣ୍ଟ ପୋଖରୀରେ, ଯାହା ଆମର ଚୁଡ଼ଙ୍ଗ ମହାବୀର ଏବଂ ଯେଉଁ ଚନ୍ଦନ ପୋଖରୀ ଠାରୁ ମଧ୍ୟ ଇଏ କଥା ଆସିଥାଏ, ଚନ୍ଦନ ଯାତ୍ରା ପାଳନ କରିବା। ତେଣୁ ଶ୍ରୀକ୍ଷେତ୍ରର ବୃହତ୍ତମ ପୁଷ୍କରିଣୀ ହିସାବରେ ନରେନ୍ଦ୍ର ପୁଷ୍କରିଣୀ ଶ୍ରୀମନ୍ଦିରର ନିଜସ୍ୱ ସମ୍ପତ୍ତି ଅନ୍ତର୍ଭୁକ୍ତ, ନିଜ ସମ୍ପତ୍ତି। ତେଣୁ ଶ୍ରୀମନ୍ଦିର ଠାରୁ ପ୍ରାୟତଃ 1.5 କିଲୋମିଟର ଇଏ ପ୍ରସିଦ୍ଧ ତୀର୍ଥ ପୁଷ୍କରିଣୀଟି। ଏବଂ ଏଠି ହାଲ ବନ୍ଦୋବସ୍ତ ରେକର୍ଡ ମୁତାବକ ଏ ପୁଷ୍କରିଣୀଟି ଶ୍ରୀମନ୍ଦିର ପରିଚାଳନା କମିଟି ର ସ୍ଥିତିବାନ ସତ୍ୱରେ ରେକର୍ଡଭୁକ୍ତ ହୋଇଛି। ଏବଂ ପୁରୀ ଟାଉନର ଦାଣ୍ଡିମାଳ ସାହି ଖାତା ନମ୍ବର 91ର 6 ଗୋଟି ପ୍ଲଟ ଉପରେ ମୋଟ 14 ଏକର ଏବଂ 757 ଡିସିମିଲ ପରିମିତ ଜମି ଉପରେ ନରେନ୍ଦ୍ର ପୁଷ୍କରିଣୀଟି ଅବସ୍ଥିତ, ଯେଉଁଠି ମହାପ୍ରଭୁ ଚାପ ଖେଳୁଛନ୍ତି। ଅର୍ଥାତ୍ 6ଟି ପ୍ଲଟ କ'ଣ ନା, ପ୍ରଥମ ଯାହା ପ୍ଲଟ ଜମି ସଂଖ୍ୟା, ପ୍ଲଟ ଅର୍ଥ ଜମି ସଂଖ୍ୟା 119, ଯାହା 4 ଏକର 257 ଡିସମିଲ ନରେନ୍ଦ୍ର ପୁଷ୍କରିଣୀ। ପୁଣି 2 ନମ୍ବର ଜମି ସଂଖ୍ୟା 117, ଯାହା 10 ଏକର 276 ନରେନ୍ଦ୍ର ପୁଷ୍କରିଣୀର କଥା। କେଡ଼େ ସୁନ୍ଦର ଚାପ ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କୁ, ମାନେ ଆଗକୁ ଆଗକୁ କାତ ଧରିକି ଧୀରେ ଧୀରେ ଆଗକୁ ଆଗକୁ ନେଇ ଚାଲିଛନ୍ତି। ପୁଣି ତୃତୀୟ କ୍ରମାଙ୍କ ଅନୁସାରେ 116 ଜମି ସଂଖ୍ୟା, ଯେଉଁଟାରେ କି 0.5 ଡିସମିଲ, ଯାହା ଗଙ୍ଗା ମାତାଙ୍କ ବିଜେସ୍ଥଳୀ। ଏବଂ ଚତୁର୍ଥ ଜମି ସଂଖ୍ୟା 118, ଯାହା ଆପଣ ପାଇବେ 0.87 ଚନ୍ଦନ ମନ୍ଦିର। ଏବଂ ଜମି ସଂଖ୍ୟା ଯାହା 5 119 କ୍ରମାଙ୍କରେ ଆସନ୍ତି, 120 ଡିସମିଲ ଚନ୍ଦନ ଘରକୁ ଯିବାର ରାସ୍ତା। ଏବଂ ଏଠି ଜମି ସଂଖ୍ୟା 120 ଷଷ୍ଠ କ୍ରମାଙ୍କରେ 112 ଖାଲି 12 ଡିସମିଲ, ଯାହା ଆପଣ ପାଇବେ ବିଜେସ୍ଥଳୀ। ମୋଟ 14 ଏକର 757 ଡିସମିଲ ହେଉଛି ଆୟତନ ଚନ୍ଦନ ପୁଷ୍କରିଣୀର। ଆପଣ ଦେଖୁଛନ୍ତି ଯେଉଁ ଚନ୍ଦନ ପୁଷ୍କରିଣୀରେ ସିଧା ପ୍ରସାରଣରେ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା। এই ପୁଷ୍କରିଣୀଟି ଆକାର ହେଉଛି ବର୍ଗକ୍ଷେତ୍ର ଭଳି, ଅର୍ଥାତ୍ ସ୍କୋୟାର ଭଳି। ଏବଂ ଏହାର ପୂର୍ବ ପଟ 779 ଫୁଟ, ପଶ୍ଚିମ ପଟ 713 ଫୁଟ ଏବଂ ଉତ୍ତର ପଟ 885 ଏବଂ ଦକ୍ଷିଣ ପଟ ମଧ୍ୟ 885 ଫୁଟ। ତେବେ ନରେନ୍ଦ୍ର ପୁଷ୍କରିଣୀର ଗଭୀରତା ପ୍ରାୟତଃ 28 ଫୁଟ ବୋଲି କୁହାଯାଏ। ଏବଂ ଇଏ ବିରାଟକାୟ ପୁଷ୍କରିଣୀରେ ମଧ୍ୟଭାଗରେ ଗୋଟିଏ କ୍ଷୁଦ୍ର ମନ୍ଦିର, ଯାହା ଆପଣ ଦେଖୁଛନ୍ତି, କିଛି ସମୟ ପୂର୍ବରୁ ଦେଖୁଥିଲେ, ଯାହାକୁ କୁହାଯାଏ ଦୀପଦାଣ୍ଡି ବା ଦୀପଦଣ୍ଡି। ତାକୁ ଦୀପି ଦାଣ୍ଡି କେହି କୁହନ୍ତି, ତାକୁ ଦୀପଦଣ୍ଡି ବୋଲି କୁହାଯାଏ, କାରଣ ମଧ୍ୟଭାଗରେ ଦଣ୍ଡ ଭଳି ସେ ଦଣ୍ଡାୟମାନ ହେଇଥାଏ, ତେଣୁ ତାକୁ ଦୀପଦଣ୍ଡି କୁହାଯାଏ। ଏବଂ ପୁଷ୍କରିଣୀର ପୂର୍ବାଭିମୁଖରେ ପଥରର ନିର୍ମିତ ଗୋଟିଏ ଚନ୍ଦନ ମଣ୍ଡପ ଘର। ଆଉ ଏଇ ଚନ୍ଦନ ମଣ୍ଡପରେ ମହାପ୍ରଭୁଙ୍କର ଜଳକ୍ରୀଡ଼ା ନୀତି, ବେଶ, ଭୋଗ, ରୋଷ କାର୍ଯ୍ୟ ସବୁ ଅନୁଷ୍ଠିତ କରାଯାଏ। ଏବଂ ମହାରାଷ୍ଟ୍ରର ଗୁରୁ ବାବା ବ୍ରହ୍ମଚାରୀ, ଗୁରୁ ଯିଏକି ବାବା ବ୍ରହ୍ମଚାରୀ ବୋଲି କୁହନ୍ତି, ଏକ ବିରାଟ କାୟ ପୁଷ୍କରିଣୀରେ ପଥର ପାହାଚ ସେ ନିର୍ମାଣ କରିଥିଲେ, ଯାହା ସାମ୍ନା ପଟୁ ପଥର ପାହାଚ ମଧ୍ୟ ଆପଣମାନେ ଦେଖିବାକୁ ପାଇବେ। ଏବେ ଦୀପଦଣ୍ଡିର ଚତୁଃପାର୍ଶ୍ୱରେ ଘୁରିବା ଆପଣ ଦେଖୁଛନ୍ତି ମହାପ୍ରଭୁ ମଦନମୋହନ ଏବଂ ଭୂଦେବୀ ଓ ଶ୍ରୀଦେବୀ, ତାଙ୍କ ସହିତ ଆଗରେ ଆଗରେ ପଞ୍ଚ ପାଣ୍ଡବ, ଯିଏ କପାଳମୋଚନ, ଲୋକନାଥ, ଆମର ଯମେଶ୍ୱର, ଲୋକନାଥ, କପାଳମୋଚନ, ମାର୍କଣ୍ଡେଶ୍ୱର, ନୀଳକଣ୍ଠେଶ୍ୱର, ପଞ୍ଚ ମହାଦେବ ବୋଲି କୁହାଯାଏ। ପଞ୍ଚ ପାଣ୍ଡବଙ୍କ କଥା ଆସିଥାଏ। ତେଣୁ ରାଜ୍ୟ ସରକାର 1971 ମସିହାରେ ଏଇ ପୁଷ୍କରିଣୀଟାର ପଙ୍କୋଦ୍ଧାର ଏବଂ ମରାମତି କାର୍ଯ୍ୟରେ 8 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିବା ପୁରୀ ଜିଲ୍ଲା ଗେଜେଟେରିଏଟ୍ରୁ ମଧ୍ୟ ଏକଥା ମିଳିଥାଏ। ତେବେ ବିଶେଷ କଥା, ବୈଶାଖ ଶୁକ୍ଳ ତୃତୀୟା ଠାରୁ ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି ପର୍ଯ୍ୟନ୍ତ ବାହାର ଚନ୍ଦନ ସମୟରେ ଠାକୁରମାନେ ଏଇ ନରେନ୍ଦ୍ର ପୁଷ୍କରିଣୀରେ ବା ଏଇ ଚନ୍ଦନ ତଲାବରେ ବା ସାଙ୍ଗୀତିକ ଫୁଆରା ବୋଲି କୁହାଯାଏ ୟାକୁ, ବାହାର ବୈଦେଶିକ ଭକ୍ତମାନେ ସାଙ୍ଗୀତିକ ଫୁଆରା, କାରଣ ଏଠି ବିଶେଷ ପ୍ରକାର ପାରମ୍ପରିକ ଭଜନ କୀର୍ତ୍ତନ ସବୁ ଚାଲିଥାଏ, ଭଜନ ଚାଲିଥାଏ, ଏଠି ସାଙ୍ଗୀତିକ ଫୁଆରା ବୋଲି କୁହାଯାଏ। ତେଣୁ ଏଠି ମହାପ୍ରଭୁ ଚାପ ବା ଡଙ୍ଗା ଉପରେ ବିଜେ ହୋଇ ଜଳ କ୍ରୀଡ଼ା କରନ୍ତି। ପ୍ରତିବର୍ଷ ଆପଣମାନେ ଦର୍ଶନ କରୁଛନ୍ତି। ବିଗତ ବର୍ଷ ଚନ୍ଦନ ପୁଷ୍କରିଣୀର ଶୋଭାକୁ ଆପଣମାନେ ଉପଲବ୍ଧି କରୁଥିଲେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ଏ ବର୍ଷ ମଧ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ଏମିତି ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରାକୁ ଆପଣମାନେ ଉପଲବ୍ଧି କରିବେ। ବାହାର ଚନ୍ଦନର ପ୍ରତ୍ୟେକ ଦିନର ମହାପ୍ରଭୁ ବିମାନରେ ବିଜେ କରିକି ଆସିବା, ପୁଣି ପ୍ରତ୍ୟାବର୍ତ୍ତନ କରିବା, ଇଏ ସବୁଯାକ ଆପଣ ଭରପୁର ଆନନ୍ଦ ଉପଲବ୍ଧି କରିବେ। ତେଣୁ ଠାକୁରମାନେ ଏ ପୁଷ୍କରିଣୀରେ ବିଜେ ହେଇକି କ'ଣ କରନ୍ତି ନା ଯାହା ଜଳ କ୍ରୀଡ଼ା, ଏବଂ ବର୍ଷର ଅନ୍ୟ ସମୟରେ ଏ ପୁଷ୍କରିଣୀରେ ଚାପର ଯେଉଁ ଡଙ୍ଗା ଗୁଡ଼ିକ ସବୁ ପାଣିରେ ବୁଡ଼ିକି ରହିଥାଏ। ଆପଣ ଆଶ୍ଚର୍ଯ୍ୟ ହେବେ, ଏଇ ଯେଉଁ ଡଙ୍ଗା ସବୁ ଦୁଇ ଦୁଇଟି ଡଙ୍ଗା, ଏପଟେ ଏଥିରେ ଦୁଇଟି ଡଙ୍ଗା, ୟାର ମୂଳ କ'ଣ କହିଲେ ଡଙ୍ଗା, ପୁଣି କ'ଣ ନା କାଠ, କାଠ ସହିତ ମହାପ୍ରଭୁଙ୍କର ନିବିଡ଼ ସମ୍ପର୍କ। ଦୁଇଟି ଡଙ୍ଗାକୁ ଏକାଠି କରି ତା ଉପରେ ରଥାକୃତିର ଗଠନ ଶୈଳୀ। ଏପଟେ ଦୁଇଟି ଡଙ୍ଗା ଅଛି, ସେପଟେ ଦୁଇଟି ଡଙ୍ଗା। ମହାପ୍ରଭୁଙ୍କ ଯେତେବେଳେ ଚନ୍ଦନ ଯାତ୍ରା ସରିଯିବ, ଇଏ ପାଣିରେ ବୁଡ଼ିକି ରହିବେ ଡଙ୍ଗା। ଆଶ୍ଚର୍ଯ୍ୟ, ସ୍ୱତନ୍ତ୍ର ବିଲକ୍ଷଣ ଇଏ। ଆପଣ ଦେଖିଥିଲେ ମଧ୍ୟ ଚୈତ୍ର ପୂର୍ଣ୍ଣମୀ ଦିନ ଆପଣ ଦେଖିଥିଲେ ନାବ ପୂଜା, ଯେଉଁଦିନ ନାବ ପୂଜା ହେଲା ସିଧା ପ୍ରସାରଣରେ ମଧ୍ୟ ଜୟ ଜଗନ୍ନାଥ ଟିଭିରେ, ମନେ ପକାନ୍ତୁ ଟିକେ। ତେବେ ଚନ୍ଦନ ଯାତ୍ରା ପୂର୍ବରୁ ଏଇ ନୌକା ଗୁଡ଼ିକୁ ପୁଷ୍କରିଣୀରୁ ବାହାର କରି ଆବଶ୍ୟକ ମରାମତି ଏବଂ ରଙ୍ଗ କାର୍ଯ୍ୟ ମଧ୍ୟ କରାଯାଇଛି। ପ୍ରତ୍ୟେକ ବର୍ଷ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଚନ୍ଦନ ମଣ୍ଡପର ରଙ୍ଗ ଏବଂ ବିଭିନ୍ନ ପ୍ରକାର ଛାମୁଣ୍ଡିଆ ବା ଛାୟା ମଣ୍ଡପ, ଏ କେତେ ଆଲୋ ଦେଖନ୍ତୁ, ଭିତରେ ଚନ୍ଦ୍ର ଉଦିଆ ଜଳୁଛି, ତାହା କେତେ ଆଲୋକିତ କରୁଛି। ଆପଣ କେତେ ସୁନ୍ଦର ଭାବରେ ରାତ୍ରିରେ ଦର୍ଶନ କରୁଛନ୍ତି। ପୁଷ୍କରିଣୀ ଯେଉଁ ଦେଖାଯାଉଛି ସୁନେଲି, କାହିଁକି ନା ଆମ ସୁନା ଠାକୁର ଯେଉଁଠି ଅଛନ୍ତି ତା ଆପେ ଆପେ ସୁନା ପାଲଟିଯାଏ। ସେମିତି କହନ୍ତି, ଆରେ ସେ ତ ଏମିତି ବେଳାରେ ଜନ୍ମ ହେଇଛି, ସେ ମାଟି ଧରିଲେ ସୁନା, ମାଟି ଧରିଲେ ସୁନା କ'ଣ, ସେ ବାସ୍ତବରେ ସୁନାରେ ପରିଣତ ହେଇଯାଉଛି। ପୁଷ୍କରିଣୀ ଜଳ କଳା ଦେଖାଯାଉଥିଲା, ମହାପ୍ରଭୁ ଯେତେବେଳେ ଯାତ୍ରା କରୁଛନ୍ତି ତାହା ସୁବର୍ଣ୍ଣ ରଙ୍ଗ ମଧ୍ୟ ଏଠି ଫିକା ପଡ଼ିଯାଉଛି, ସୁବର୍ଣ୍ଣ ମଧ୍ୟ ଫିକା ପଡ଼ିଯାଉଛି। ସୁବର୍ଣ୍ଣରେ ତ ଖାଦ ମିଶାଯାଏ, ଏଥିରେ ଖାଦ ନାହିଁ, କ'ଣ ଖାଦ ବାହାର କରିବେ ଗଲେ? ଆପେ ଆପେ ଆଲୋକମାଳା ତ ଆଲୋକମାଳାରେ ସଜାଯାଇଛି ତ ବର୍ତ୍ତମାନ ସୁବର୍ଣ୍ଣର ରଙ୍ଗ ଏଠି ସୁବର୍ଣ୍ଣ ନିଜକୁ ନିଜେ ଧିକ୍କାର ମନେ କରୁଛି, ମୁଁ କାହିଁକି ଏଭଳି ରଙ୍ଗ। ଆଉ ହେଇଥିଲା ମଧ୍ୟ ସୁବର୍ଣ୍ଣ ଦିନେ ମା ଜାନକୀଙ୍କ କୁ ଦେଖିକି କହିଲା ମୁଁ ତାଙ୍କଠୁ ଆଉ ସୁନ୍ଦର ହେବି। ଶେଷକୁ ଦାହନ, ପିଟଣ, କର୍ତ୍ତନ, ଘର୍ଷଣ ଏ ସବୁ ଯାକ ଉପଲବ୍ଧି କରିବାକୁ ପଡ଼ିଲା। ତେଣୁ ଗୋଟେ ଶ୍ରେଷ୍ଠ କଥା ଆସେ କ'ଣ ନା ଶ୍ରୀମନ୍ଦିର ପ୍ରଶାସନ ଅନ୍ତର୍ଭୁକ୍ତ ବିଭିନ୍ନ ମାହୋଲ ମଧ୍ୟରେ ଯାହାକି ନରେନ୍ଦ୍ର ସରୋବର, ଚନ୍ଦନ ମଣ୍ଡପ ଅନ୍ୟତମ। ଏବଂ ପ୍ରତିବର୍ଷ ଏପ୍ରିଲ ମାସ 1 ତାରିଖ ଠାରୁ ପରବର୍ତ୍ତୀ ଯାହା ପୂର୍ବବର୍ତ୍ତୀ ଆପଣ ମାର୍ଚ୍ଚ 31 ତାରିଖ, 1 ତାରିଖ ଠାରୁ 31 ତାରିଖ ଏକ ବର୍ଷ ପାଇଁ, ଅର୍ଥାତ୍ ପରବର୍ତ୍ତୀ ମାସ ମାର୍ଚ୍ଚ ମାସ 31 ତାରିଖ ଏକ ବର୍ଷ ପାଇଁ ନିଲାମ ଦିଆଯାଏ। ଏବଂ ଦର୍ଶନାର୍ଥୀମାନେ କ'ଣ କରନ୍ତି ନା ବଡ଼ ଆନନ୍ଦ ମନରେ ଭରପୁର ଆନନ୍ଦ ଉପଭୋଗ କରନ୍ତି ମହାପ୍ରଭୁଙ୍କର ଏସବୁ ଚନ୍ଦନ ଯାତ୍ରାକୁ ଉପଲବ୍ଧି କରି। ତେଣୁ ମହାପ୍ରଭୁ ଏଇଆ ହିଁ କୁହନ୍ତି ଯେ ତୁ ମୋ ପାଇଁକି ତ ମୋ ଆଡ଼କୁ ଥରେ ଆସିକି ଦେଖ, ମୁଁ ତୋର ଧ୍ୟାନ ନ ରଖିଲେ ତୁ ମୋତେ କହିବୁ। ଇଏ ମହାପ୍ରଭୁଙ୍କର ଭୀଷ୍ମ ପ୍ରତିଜ୍ଞା। ତେଣୁ ଆମେମାନେ ଯେଉଁ ଚନ୍ଦନ ଯାତ୍ରା ଦେଖୁଛେ, 12 ମାସରେ 13 ଯାତ୍ରା, 27 ଉପଯାତ୍ରା, 38 ପ୍ରମୁଖ ଯାତ୍ରା, 108 ପର୍ବପର୍ବାଣୀ, ଇଏ ମହାପ୍ରଭୁଙ୍କର ସବୁ ଏଥିରେ ଜଡ଼ିତ ଥିବାରୁ ଶ୍ରୀକ୍ଷେତ୍ର ଶ୍ରୀମୟ ଏବଂ ଆମେମାନେ ସମସ୍ତେ ମଧ୍ୟ ଶ୍ରୀବୃଦ୍ଧି ପ୍ରାପ୍ତି ହେଇଥାଏ। ତେଣୁ ଆଜି ତ ସମୟ ହେଇଯାଇଛି, ସିଧା ପ୍ରସାରଣକୁ ଆଗକୁ ନେବା ପାଇଁ ଅନୁରୋଧ କରିବି ଆମର ଯୁବ ପ୍ରବାଚକ ସୌମ୍ୟରଞ୍ଜନ ପଣ୍ଡା ଏ ସିଧା ପ୍ରସାରଣକୁ ଆଗକୁ ଆଗକୁ ଆଗେଇ ନେବେ।
ଯିବା ପୂର୍ବରୁ ସେଇ ଗୋଟିଏ କଥା, ଆପଣ ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।